ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ସୁସ୍ଥରେ ଥିବେ। ତ ଆଜିର ଭିଡ଼ିଓରେ କ'ଣ ରହିଛି ଆମର? ପ୍ରଥମରେ ଆମେ ଆମର ଯେତେବେଳେ କି ଆମ ପିଲାମାନେ କାନ୍ଥରେ କୌଣସି ପେନ୍ ହେଉ ନହେଲେ ଆମର ପେନସିଲ୍ ହେଉ, କୌଣସି ଜିନିଷକୁ ଆମେ ଗାରା କାନ୍ଥରେ ଗରା ହେଇଥାଏ, ତ ତାକୁ ଆମେ ଛଡ଼ଉ, ତ ଛାଡ଼େନି, ତ ଆମର ବଢ଼ିଆ ସେ ଛାଡ଼ିଯିବ। ଆମେ କେମିତି କ'ଣ କରିବା? ଏମିତି ଆମର ପେଷ୍ଟକୁ ଟିକେ ଲଗେଇ ନେବା, ଯେକୌଣସି ବି ପେଷ୍ଟ ହେଉ, ତ ହ୍ୱାଇଟ୍ ତ ରେଡ଼୍ କଲର୍, ତ ଯେକୌଣସି ବି କଲର୍ ହେଉ, ତ ଆମର ପେଷ୍ଟକୁ ଲଗେଇ ନେଇକି ତ ଟିକେ ଏମିତି ଆଙ୍ଗୁଳିରେ ଖାଲି ତାକୁ ଘଷି ଘଷି ଦେବେ। ତ ଗୋଟେ ଆଙ୍ଗୁଳିରେ ଯେଉଁ ଜାଗାରେ ଗାରା ଥିବ ଆମର, ସେ ଜାଗାରେ ଆମର ଘଷି ନେବେ, ତ ପୁରାପୁରି କ୍ଲିନ୍ ହେଇଯିବ। ତ ଦେଖନ୍ତୁ, ମୁଁ ତାକୁ ଘଷିକି ଛଡ଼େଇ ନେଲି, ପୁରାପୁରି ମୋର ସଫା ହେଇଗଲା। ତାପରେ ମୁଁ ଗୋଟେ ଖାଲି ତ ଟିକେ ପାଣି ଦେଇକି ତ କପଡ଼ାଟାକୁ ଚୁପୁଡ଼ି ଦେଇଛି। ତାପରେ ଖାଲି ପାଣିରେ ଟିକେ ମାନେ ଏମିତି ହାଲକା ସେ ପୋଛିଦେଲି। ଦେଖନ୍ତୁ, ପୁରାପୁରି ଛାଡ଼ି ଯାଇଛି। ସେ ଜାଗାରେ ଜମା ବି ଆମର ପେନ୍ର ଚିହ୍ନ ଦାଗ ନାହିଁ, ତ ପୁରାପୁରି କ୍ଲିନ୍ ହେଇଯାଇଛି। ଦେଖନ୍ତୁ, ଏମିତି କରିଦେଲା ବେଳକୁ ପୁରାପୁରି ଆମର ଛାଡ଼ିଗଲା। ତ କାନ୍ଥରେ ବି କଲର୍ ବି ଜମା ବି ଯିବନି। ଆପଣ ଯେଉଁ ଜାଗାରେ ଦେଇଥିବେ, ସେଇ ଜାଗାରେ ଛଡ଼େଇ ଦେବେ, ବଢ଼ିଆ ଭାବରେ ଆମର ଛାଡ଼ିଯିବ। ତ ଆମର ନେକ୍ସଟ ଟିପ୍ସଟି ହେଉଛି କ'ଣ ନା, ଆମେ ଯେତେବେଳେ କି ଆମର ବେଲଣା ଚକିରେ ଆମେ ଅଟା ରୁଟି କରିସାରିଲା ପରେ କ'ଣ ହୁଏ ନା, ତ 2-3 ଦିନ କଲା ପରେ ଆମର ସେମିତି ହେଇଯାଏ। ତ କ'ଣ କରିବା ନା, ଆମେ ଏମିତି ଜାଗାରେ ଗୋଟେ ପାଣିକୁ ବସେଇଦେବେ। ପାଣି ହେଉ ନହେଲେ ଆପଣଙ୍କର ଯଦି କ୍ଷୀର ହେଉ, ତ କିଛି ଯଦି ବି ବସେଇଥିବେ ଆପଣଙ୍କର ହଠାତ୍ ତ ଆପଣଙ୍କୁ ଧୋଇବା ପାଇଁ ପଡ଼ିଲେ ପୁଣି ଶୁଖିବା ପାଇଁ ପଡ଼ିବ, ଟାଇମ୍ ଲାଗିବ। ତ ଏମିତି ଭାବରେ କରିକି ତାକୁ ଗରମ ତ ଭାପରେ ଟିକେ ଏପଟ ସେପଟ ଘୋରେଇ ଦେବେ। ତ ଘୋରେଇ ଦେଇ ସାରିଲା, ଦେଖନ୍ତୁ, ଏମିତି ଭାବରେ ଘୋରେଇ ଦେବେ କି ଆପଣଙ୍କର ଯଦି କ୍ଷୀର ବି ବସିଥିବ, ତ ତାହେଲେ ତା ଉପରେ ବି ଦେଇପାରିବେ। ତ ଦେଖନ୍ତୁ, ମୋର ଅଟା ଗୁଡ଼ିକ ଯେଉଁ ଲାଗିଥିଲା, ତା ଗୁଡ଼ାକ ପୁରାପୁରି ମେଲ୍ଟ ହେଇଯାଇଛି। ତ ବଢ଼ିଆ ସେ ଆମର ଛାଡ଼ିଯିବ, ତ ଆମକୁ ଆଉ ଧୋଇବା ପାଇଁ ପଡ଼ିବନି। ଆଉ ତ ଆମକୁ ଯଦି ଛାନିଆରେ ଆମେ ଥିବା, ତ ଧୋଇଲେ ପୁଣି ଶୁଖିବା ପାଇଁ ଆମକୁ ପଡ଼ିଥାନ୍ତା। ତ ତାକୁ ଧୋଇଥିଲେ ତାକୁ କିଛି ସମୟ ଆମେ ଶୁଖିବା ପାଇଁ ଛାଡ଼ିଥାନ୍ତେ। ଏମିତି କରିଦେଇକି ଆମେ ହାତରେ ତାକୁ ଟିକେ ଘଷିଦେବା। ଆମର ଯେତେ ସାରା ଅଟା ସବୁ ଲାଗିଥିବ ଆମର ଚକିରେ, ପୁରାପୁରି ଘଷିକି ତାକୁ ଛଡ଼େଇ ଦେବେ, ପୁରାପୁରି ପ୍ଲେନ୍ ହେଇଯିବ। ତାପରେ ଆପଣଙ୍କର ଯେଉଁ ରୁଟି ବେଲିବା କଥା ଆପଣ ବେଲି ପାରିବେ। ତ ଆରାମସେ ଆଉ ଆମକୁ ଓଦା କରିବା ପାଇଁ ପଡ଼ିବନି। ତ ଆମେ ଛାନିଆ ଥିଲା, ଆରାମସେ ଆମେ ଆକୁ କରିପାରିବା। ଆଶା କରୁଛି ଏଇ ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ତ ନେକ୍ସଟ ଟିପ୍ସଟି ହେଉଛି ଆମର ବହୁତ ସାରା ଯେତେବେଳେ ଆମର ପେନ୍ ଆମେ ୟୁଜ୍ କରିସାରୁ, ୟୁଜ୍ କରିସାରିଲା ପରେ କ'ଣ ହୁଏ ନା, ଆମର ବହୁତ ସାରା ତ ଏମିତି କାଳି ସରିଗଲା ପରେ ଆମେ ତାକୁ ଫୋପାଡ଼ି ଦେଉ। ତ ଏମିତି ବହୁତ ସାରା ଆମର ଥାଏ, ତ ସରିଗଲେ ଆମେ କ'ଣ କରୁ? ଫୋପାଡ଼ି ଦେଉ। ତ ଆମେ ଆକୁ ଫୋପାଡ଼ିବାନି, ବଢ଼ିଆ କାମରେ ଲଗେଇବା। ଦେଖନ୍ତୁ, ତ ଏମିତି ଆମର ସବୁ ପେନ୍ରେ ମୁଁ କେପ୍କୁ କାଢ଼ି ନେଲି, ତା'ର କଭର୍କୁ ଦେଖନ୍ତୁ ମୁଁ କାଢ଼ି ନେଲି। ଆପଣଙ୍କ ଯେତେଟି ବି ହଉ କାଢ଼ି ନେବେ। କାଢ଼ି ନେଇ ସାରିଲା କ'ଣ କରିବେ ନା, ତ ଆମର ଯେତେବେଳେ କି ଆମେ ଲୁଗା ଶୁଖାଉଛେ, ଆମର କ୍ଲିପ୍ ଲଗେଇକି ଶୁଖାଉଛେ ଆମେ, ତ କ୍ଲିପ୍ ବଦଳରେ ଆମେ ତା'ର ପେନ୍ର ତ କଭର୍କୁ ବି କେପ୍କୁ ବି ଦେଇପାରିବା। ଦେଇକି ଆମେ ତ ଆମର ଯେଉଁ କପଡ଼ା ଶୁଖାଉଛେ, ସେ କପଡ଼ା ବି ଆରାମସେ ଆମର ତ ଶୁଖିଯିବ ଆଉ ଜମା ବି ଉଡ଼ିକି ପଡ଼ିବ ନାହିଁ। ତ ଏମିତି ଆମେ ଦେଖନ୍ତୁ, ଲୁଗା ଯେଉଁ ଆମେ କପଡ଼ା ଶୁଖାଉଛେ, ତ ସେଇ କ୍ଲିପ୍ ଯେଉଁ ଲଗାଉଛେ, ତ କ୍ଲିପ୍ ଜମା ବି ଆମର ଦରକାର ନାହିଁ। ଏମିତି କେପ୍ରେ ଆପଣ ଲଗେଇଦେବେ। ଦେଖନ୍ତୁ, ଆମେ ନ ଫିଙ୍ଗିକି ତାକୁ ନ ଫୋପାଡ଼ିକି ଦେଖନ୍ତୁ, ଏମିତି ଭାବରେ ଆପଣ ତ ଡ୍ରେସ୍ରେ ସବୁ ଲଗେଇ ପାରିବେ। ତ ଆମର ଜମା ବି ତଳେ ପଡ଼ିବନି। ତ ଦେଖନ୍ତୁ, ଏମିତି ଭାବରେ ମୁଁ କେପ୍କୁ ଲଗେଇ ନେଲି। ଆପଣଙ୍କର ଯେତେ ସାରା ବି ତ ପେନ୍ରେ କାଳି ସରିଯାଉଥିବ, ତ କେପ୍କୁ ସବୁ ଏମିତି ରଖିନେବେ, ତାପରେ ଆକୁ ୟୁଜ୍ କରିବେ। ତ ଆଶା କରୁଛି ଏଇ ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ତ ନେକ୍ସଟ ଟିପ୍ସଟି ହେଉଛି ଆମର କ'ଣ ନା ନେଲ୍ କଟ୍। ନେଲ୍ କଟ୍ରେ ଯେତେବେଳେ ଆମେ ନଖ ଏକା କାଟୁ, ତ କ'ଣ ହୁଏ ନା, ଆମର ତ ଚାରିପଟେ ଯେତେବେଳେ କାଟୁ ଆମେ କୌଣସି ଜାଗାରେ ବି ବସିକି, ସେ ଚାରିପଟେ ଛିଟିକିକି ପଡ଼ିଯାଏ। ତ ତାକୁ ଆମେ ପୁଣି ତାକୁ କୁଢ଼େଇବା ପାଇଁ ତାକୁ ଭଲସେ ଏଠି ସେଠି ତ ନଖକୁ ପକାଇବା ପାଇଁ ବି ଜମା ପକାଇବା କଥା ନୁହଁ। ତ ଆମେ ଗୋଟେ ଜାଗାରେ ତାକୁ ରଖୁ, ତ ପୁଣି ତାକୁ ଆମେ ଟେକିକି ଫୋପାଡ଼ୁ। ତ ଆମେ କ'ଣ କରିବା ନା, ଏମିତି ଗୋଟେ ସେଲୋଟେପ୍କୁ ଆଣିବା, ତାପରେ କ'ଣ କରିବା, ଆମର ସେଇ ଯେଉଁ ନେଲ୍ କଟ୍ଟେ ଲଗେଇ ନେବା। ତ ଦେଖନ୍ତୁ, ଏମିତି ନେଲ୍ କଟ୍କୁ ନେଇଯିବେ, ତା ସାଇଡ଼୍ରେ ଯେମିତିକି ଫାଙ୍କ ଅଛି, ସେ ସାଇଡ଼୍ରେ ଆମର ଷ୍ଟେପଲର୍କୁ ଲଗେଇ ନେବେ।
ତ ଦେଖନ୍ତୁ, ଏମିତି ଭାବରେ ଆମେ ଲଗେଇ ନେବା। ଗୋଟେ ସାଇଡ଼୍ରେ ଏମିତି ଟିକେ କାଟିକି ତାକୁ ଲଗେଇ ନେବା। ଏ ସାଇଡ଼୍ରେ ମୁଁ ତାକୁ ଲଗେଇ ନେଇକି ତାପରେ ଏପାଖ ସାଇଡ଼୍ରେ ବି ମୁଁ ଲଗେଇ ନେଲି। ତ ଦେଖନ୍ତୁ, ଦୁଇ ସାଇଡ଼୍ରେ ମୋର ତ ଷ୍ଟେପଲର୍ଟି ଲଗେଇ ନେଲି ମୁଁ। ତାପରେ ଆମେ ଆକୁ ଚାଲନ୍ତୁ ଦେଖିବା କେମିତି ନଖର କାଟିବା। ମୁଁ କାଟିକି ଆପଣଙ୍କୁ ଦେଖାଉଛି ଗୋଟେ ତ ପେପର୍, ମାନେ ଗୋଟେ ପେପର୍ରେ। ଦେଖନ୍ତୁ, ଏମିତି ଭାବରେ କରିନେବେ। ତାପରେ କ'ଣ କରିବେ ନା, ଆମର ଯେତେ ସବୁ ବି ଯେଉଁ ଆମେ ନଖ କାଟୁଛେ, ଜମା ବି ଆମର ଏପଟ ସେପଟ ହେଇକି ଜମା ପଡ଼ିବ ନାହିଁ। ତ ଦେଖନ୍ତୁ, ଏମିତି ଭାବରେ ଆମେ କାଟି ନେବା। ତ ମୁଁ ଏଠି ଗୋଟେ ପେପରକୁ କାଟିକି ଦେଖାଉଛି। ଦେଖନ୍ତୁ, ଏଠି ଗୋଟେ ଖୋଳଟି ଥିଲା, ମୁଁ ତାକୁ କାଟିକି ଆପଣଙ୍କୁ ଦେଖାଇ ଦେଉଛି। ହେଇ ଏମିତି ଭାବରେ କାଟି ନେବେ। କାଟି ନେଲା ପରେ କ'ଣ ହେବ ନା, ଆମର ଯେମିତିକି ନଖ ଗୁଡ଼ିକ ଚାରିପଟେ ପଡ଼ିଯାଇଛି, ମାନେ ଛିଟିକିକି, ତ ଜମା ବି ପଡ଼ିବନି। ଯେତେ ସାରା ବି କାଟିବେ, ଆମର ଦୁଇ ସାଇଡ଼୍ରେ ଯେମିତି ଆମର ସେଲୋଟେପ୍ ରହିଯାଇଛି, ତ ଏମିତି ଭାବରେ ଆପଣ କାଟି ନେବେ, ତା'ର ଭିତରେ ସବୁ ଗୁଡ଼ିକ ରହିଯିବ। ଆଉ ତ ପଡ଼ିବା ପାଇଁ ଆମର ତ ବାହାରିବନି ଜମା ବି, ତ ପଡ଼ିବା ପାଇଁ ହିଁ ନାହିଁ। ଯେଉଁ ସାଇଡ଼୍, ଦୁଇ ସାଇଡ଼୍ରେ ଆମେ ତ ଏମିତି ଷ୍ଟେପଲର୍ ଲଗେଇ ଦେଇଛେ, ଆମର ପଡ଼ିବା ପାଇଁ ବି ଜମା ବି ଆଉ ନାହିଁ, କେଉଁ ମାନେ ଜମା ପଡ଼ିବ ନାହିଁ। ତ ଏମିତି ଭାବରେ ଆମେ ତାକୁ କାଟି ନେବା। କାଟି ନେଇ ସାରିଲା ପରେ ଆମର ଯେତେ ସାରା ବି ସବୁ ନଖ ଗୁଡ଼ିକ ଚାରିପଟେ ଆମକୁ ତଳୁ ପୁଣି କେଉଁ କେଉଁ ଜାଗାରେ ପଡ଼ିଥିବ, ତାକୁ ଆମକୁ ଟେକିବା ପାଇଁ ପଡ଼େ। ତ ଚାରିପଟେ ଛିଟିକିକି ଆମର ପଡ଼ିଯାଇଥାଏ, ତାକୁ ପୁଣି ଆମେ ଭଲସେ ତାକୁ ସଫା କରିକି ଆମେ ମାନେ ଫୋପାଡ଼ୁ। ତ ଏମିତି ଭାବରେ ଆମେ କାଟି ନେଲା ପରେ ଆମର ସବୁ ସାରା ଯେତେ ସାରା ବି ନଖ କାଟିଥିବେ, ଏଇ ଦୁଇ ସାଇଡ଼୍ରେ ପୁରା କଭର୍ ହେଇକି ରହିଯାଇଛି। ତ ସେଇ ଜାଗାରେ ଆମର ରହିଯାଇଛି। ଦେଖନ୍ତୁ, ଜମା ବି ଆମର ଖସୁ ନାହିଁ। ତ ସେଇ ଯେତେ ବି ମୁଁ କାଟିଥିଲି, ସବୁ ସେଇ ଭିତରେ ରହିଯାଇଛି। ତ ଏମିତି କରିନେବେ। ତାପରେ ଆପଣଙ୍କର ଏମିତି କରିକି ଲଗେଇକି ରଖିନେବେ, ତ ବହୁତ ସାରା ବହୁତ ଦିନ ପର୍ଯ୍ୟନ୍ତ ବି ଆପଣ ରଖିଦେଇ ପାରିବେ। ତାପରେ ଆପଣଙ୍କର ଯେତେବେଳେ ଇଚ୍ଛା ସେତେବେଳକୁ ନଖକୁ ବି କାଟି ପାରିବେ। ଆଉ ତ ଆମର ଚାରିପଟେ ପଡ଼ିନଥିବ ନଖ ଗୁଡ଼ିକ। ଦେଖନ୍ତୁ, ଏଇ ଭିତରେ ମୋର ତ ସବୁ ନଖ ଗୁଡ଼ିକର, ମାନେ ପେଟି ଯେଉଁ ମୁଁ କାଟିଥିଲି, ତ ସେଇ ଜିନିଷ ଗୁଡ଼ିକ ରହିଯାଇଛି, ସେ ପେପରଟି କାଟିଥିଲି ଯେଉଁ। ତ ଏମିତି ଭାବରେ କରିନେବେ। ପୁଣି ତା'ର ସବୁ ନଖ ଗୁଡ଼ିକ କାଢ଼ି ନେବେ, ରଖିଦେବେ।
ଆଶା କରୁଛି ଆଜିର ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ରହିଲି, ଜୟ ଜଗନ୍ନାଥ।